ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ଦେଶ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖୁନ୍ ଫ୍ରେଣ୍ଡ, କେନ୍ତା କରା ପଡ଼ୁଛେ ଦେଖୁନ୍, ପୁରା ଢାଏ ଢାଏ ଆଜବେଷ୍ଟରରେ ବାଜିକିରି କେନ୍ତା ତଲେ ପଡ଼ୁଛେ ଦେଖୁନ୍। ଭଲସେ ଅନୁମାନ କରୁନ୍, ପୁରା କରା ଦେଖା ପାଇବେ। ଆଉ କେତନି କେତେ କରା ପଡ଼ୁଥିଲା ସେଦିନ ମୁଇଁ ଭିଡ଼ିଓ କରିଥିଲି। ଆଉ ଦେଖୁନ୍, ଏଇଟା ଆମେ ଦୁଇ ସାଙ୍ଗ ଭେଟ ପଡ଼ିଛୁ, ମନ୍ଦିର ଯାଇଥିଲୁ ଯେ ଆଉ କଥାବାର୍ତ୍ତା ଏଇଟା ଲାଗୁଥିଲୁ ଆମେ। ଆଉ ଏଇଟା ଫ୍ରେଣ୍ଡସ୍, ମାନେ ଆମର୍ ପାଖେ ଗୋଟେ ମନ୍ଦିର ଅଛି ଆମ୍ବଗାଁ ବୋଲି, ସେ ମନ୍ଦିର ଏଇଟା ଯାଇଥିଲୁ ଆମେ, ଶିବ ମନ୍ଦିର। ଆଉ ଏଇଟା ମୁଇଁ ଭିଡ଼ିଓ କରିଥିଲି ଦେଖୁନ୍। ଆଉ ମୁଇଁ ସେୟାର କରି ନାଇଁ ପାରିଥାଇ ଭିଡ଼ିଓଟା, ମୋର୍ ପାଖେ ଷ୍ଟକ୍ ରହିଯାଇଥିଲା। ଆଉ ମୁଇଁ ଆଜି ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ହାଏ କରୁଛନ୍ ଏଟା। ଆଉ ଆମର ଆକାଂକ୍ଷା ବି ବସିଛେ ତାଙ୍କର୍ ପାଖେ। ଆଉ ଏଥର ସରପଞ୍ଚରେ ବି ଉଠିଥିଲେ, ଜିତିଛନ୍। ଆଉ ଏଇଟା ମୋର୍ ଜେଠେନ୍ ଆଉ ମୁଇଁ କରି ଏଇଟା ଆସିଥିଲୁ ମନ୍ଦିରକେ। ଆଉ ଭଗବାନକେ ବି ଆପଣମାନେ ଦର୍ଶନ କରିନଉନ୍। ଦେଖୁନ୍। ଏଇଟା ଆମେ ପୂଜାପୂଜି କରି ସାରିଲୁ। ଆଉ ଏଇଟା ରାତିରେ ଆମେ ଆସିଥିଲୁ। ଆଉ ମହାଦୀପ ଚଢ଼ଲା ପରେ ଆମେ ଘରକେ ଗଲୁ। ଏଇଟା ସେ ଶିବରାତ୍ର ଦିନର ଭିଡ଼ିଓ ଥିଲା ଟିକେ ଏକ, ମୁଇଁ ଆପଣମାନଙ୍କୁ ସେୟାର କରି ନାଇଁ ପାରତେ, ଏଥିରେ ମୁଇଁ ଏ ଭିଡ଼ିଓରେ ମିଶେଇକିରି ଦେଇଛେଁ। ଆଉ ଦେଖୁନ୍, ଏଇଟା ମୋର୍ ବହେନର୍ ଛୁଆ ନଡ଼ିଆ ପିସ୍ଟେ ଧରିକିରି ଖାଉଛେ ଯେ ମାନେ ତାର୍ ଦାଁତ ଦୁଇଟା କି ତିନିଟା ହେଇଛେ, କିନ୍ତୁ ଦେଖୁନ୍ କେନ୍ତା କପଲେ କପଲେ ଖାଉଛେ।
ଏ ଦେବାଂଶୀ, ଏ ବେଟା।
ଆଉ ଏଇଟା ରାତିର ଭିଡ଼ିଓ ଥିଲା। ଆଉ ମହାଦୀପ ଉଠିଲା ପରେ ଏଇଟା ଦେଇଥିଲେ କ୍ଷୀରି ପୁରୀ ଖାଇବାର୍ ଲାଗି ଭୋଗ। ଆଉ ଆମେ ଖାଇ ଖୁଆ କରି ଆସିଲୁ। ଏଇଟା ସେଥିର୍ ଭିଡ଼ିଓ ଟିକେ ଥିଲା ଯେ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଦେଖୁନ୍, ଏଇଟା ଏନ୍ତାକରି ଆମେ ସମସ୍ତେ ବସିଥିଲୁ ଧାର ହେଇକରି। ଦେଖୁନ୍, ଏଇଟା ସମସ୍ତେ ହାଏ କରୁଛନ୍। ଆଉ ତାପରେ ଆମେ ଖାଇ ଖୁଆ କରି ପଲେଇ ଆସିଲୁ। ଆଉ ଆମର୍ ଘରେ ଦେଖୁନ୍, ଏଇଟା ରଖିଛନ୍ ସେ ଲଭର୍ ବାର୍ଡ଼ ଦୁଇଟା ଯେ ସେମାନେ ଦୁଇଟା କେତେ ବଢ଼ିଆ ଥିସନ୍ ଆଉ ପୁରା ଗେଲ କରାକରି ହଉଥିସନ୍। ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ କରି ନେଇଛେଁ, ଦେଖୁନ୍, ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଆଉ ଫ୍ରେଣ୍ଡ, ଏବେ ମୋର୍ ନାନାର୍ ସାଙ୍ଗେ ଦୁଇ ପଦ୍ କଥା ଲାଗ୍ମା। ମୋର୍ ନାନାକେ 85 ବରଷ ଉପର ହେଲାନ, କିନ୍ତୁ ତାର୍ କଥା ଟିକେ ଆମେ ଶୁନ୍ମା, ଚାଲୁନ୍।
କାଁ ହେଲା ଯେ ନି ଖାଇସନ୍ ଗୋ? ହଁ। କେତେ କେତେ ଦେଇଛି। ମୋ ନାନାକେ ଜୋରା କରି
କୁଶ ଘରେ ଦେଇକି।
କାଣା ଗୋ?
ମାଛ ଆଣିଲେ କିଏ ଛାଡୁଛି?
ତତେ କେନ୍ତା ଲାଗ୍ସି ମାଛ ତୁନ୍?
କେନ୍ ଆଡ଼େ ଗଲେ?
ତତେ ମାଛ ଭଲ ଲାଗ୍ସି କି ମାଂସ? ମାଛ ଭଲ ଲାଗ୍ସି କି ମାଂସ?
ମାଂସ ଭଲ ଲାଗେ।
କେନ୍ତା ୟମି ୟମି।
କାଁ ମାଛ ଭଲ ଲାଗ୍ସି? ଚିଙ୍ଗଡ଼ି କି କାଣା?
ନା ଗୋ, ଚିଙ୍ଗଡ଼ି ଭଲ ଲାଗ୍ସି କି ମାଛ?
ମେଲଛା ମାଂସ।
ହୁଁ।
ଜାଣିଲୁ?
ହୁଁ।
ରାଗ ରାଗ ହେଇକିରି ହେଇଛି।
ହୁଁ।
ପୁରା ଭାତ ଦି ଥାଲି।
ବଢିଆ ଲାଗା।
କେତେ ଥାଲି ଖାଇ ପାରବୁ?
ତୁଇ ମାଂସ ଖାଇସୁ ଭାରେ କହୁଛୁ ଯେ ଭାତ ଖାଇବୁ।
ହୁଁ। କହ, କାଣା କାଣା ଜାଣିଛୁ ଦୁଇ ପଦ ଆଗ କାଲର କଥା। ଆଗ କାଲର କଥା ଦୁଇ ପଦ କହ। ଏଇଟା ମୋର୍ ନାନା। ତତେ କେତେ ବରଷ ହେବାନ ନାନା?
ମତେ 85 ବରଷ କି 4 ବରଷ ହେବା ନା, 4 ବରଷ ହେବା।
ତତେ ଏବେ କେନ୍ତା ଲାଗ୍ସି, ଗୋଡ଼ ହାତ ମାନେ ଚିଉଁଛି?
ହେଁ?
ଗୋଡ଼ ହାତ ଚିଉଁଛି କି ଆର୍ କାଣା?
ଆବାର କଥା କହୁଛି ହେରେ ପରେ ମୁଇଁ କହିଲେ ତମକୁ ଆର୍ ଉଞ୍ଜା କଥା କାଣା କହିବି, ଦିନେ ଗଲେ ମୁଇଁ ଯୁଗେ ଗଲା ଲାଗୁଛେ ମତେ, ଜାଣିଛ? ଦିନେ ଯଦି ପାର ହେନି ଯୁଗେ ରହଲା ବାଗିର ଲାଗୁଛି ମତେ। ଆଜି ରହବାର ଟିକେ ଇଚ୍ଛା ନାହିଁ।
କେନ୍ତା?
କାଁ ହେଇছে ହେନ୍ତା ଲାଗୁଛି, କେନ୍ତା ଗଲେ ଭାବତି।
ମରିଗଲେ ଫାର୍ମି ବୋଲଛୁ କାଁ?
ଆର୍ ଦୁଃଖ ଯାହାକେ ନି ହୁଏ ଜିଇଁସି ବଲବା। ଏ ଆଜି ଗୋଟେ ଦୁଃଖ ହେଲା, କାଲକେ ଗୋଟେ ଦୁଃଖ ହେଲା, ଜିଇଁଲେ କାଁ କାମ ଦେବା? କେନେ ଠିଆ ହେଇପାରିବୁନି, କେନେ ବସି ପାରିବୁନି, ପାଞ୍ଚ ଲୋକ ସାଙ୍ଗେ କଥା ହେଇପାରିବୁନି। ଜିଇଁଥିଲେ କାଁ କାମ ଦେବା?
ଆଉ ଫ୍ରେଣ୍ଡ, ମୁଇଁ ଯେନ୍ ଆମର୍ ଘରେ ଥିଲି, ଆମର୍ ଘରର୍ ଭିଡ଼ିଓ ଏଇଟା ଆମେ ଛାଡ଼ି ନାଇଁ ପାରିଥାଇ, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଆଜି ସେୟାର କରିଛେଁ। ଆଉ ଏଇଟା ଆମେ ଦେଖୁନ୍, ଭାଇ ଭଉଣୀ ମିଶିକରି ସମସ୍ତେ ଏଇଟା ଖାଉଛୁଁ। ଆଉ ହେଟା ମୋର୍ ନାନା, ମାନେ ମୋର୍ ବାପାର୍ ମା ହେଟା, ତାଙ୍କର୍ ସାଙ୍ଗେ ମୁଇଁ ଆପଣମାନଙ୍କୁ କଥା କରଉଥିଲି। ଆଉ ଦେଖୁନ୍, ଏଇଟା ଆମେ ଭଉଣୀମାନେ ସମସ୍ତେ ଆସିଥିଲୁ ବେଲେ ଏଇଟା ଦୁଆରେ ବସିକିରି ଆମେ ଏନ୍ତା ଭଉଣୀମାନେ ଗଦା ହେଲେ ସମସ୍ତେ ଦୁଆରେ ବସିକିରି ଖାଏସୁଁ, ବହୁତ ଭଲ୍ ଲାଗ୍ସି, ଭୁଜି ଭଳିଆ ଲାଗ୍ସି। ଆଉ ଦେଖୁନ୍, ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର କରିଦେବେ।